ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ ଅତିଥି ଆମ ସହିତ ଅଛନ୍ତି, ବୋଧହୁଏ ସେ ପରିଚୟର ଆବଶ୍ୟକତା ରଖନ୍ତି ନାହିଁ। ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ସେ ପରିଚିତ। ଆମ ସହିତ ଶାଶ୍ୱତ ଯୋଶୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ।
ନମସ୍କାର, ଧନ୍ୟବାଦ।
ଗୁରୁ ଶାଶ୍ୱତ ଯୋଶୀ କହିବି ନା ଖାଲି ଶାଶ୍ୱତ ଯୋଶୀ କହିବି?
କେବଳ ଶାଶ୍ୱତ।
ଆପଣଙ୍କର କ୍ୟାରିୟର, ଆପଣଙ୍କ ଜୀବନକୁ ତ ଯିବି, କିନ୍ତୁ ମୋ ମନରେ ସ୍ୱତଃ ସ୍ଫୂର୍ତ୍ତ ଭାବରେ ଗୋଟେ ପ୍ରଶ୍ନ ଆସିଛି। ଆପଣ ସବୁ ଡ୍ରେସ୍ ଆଣନ୍ତି କୋଉଠୁ ଆଉ ଏତେ ଟଙ୍କା ଖର୍ଚ୍ଚ କରନ୍ତି ଡ୍ରେସରେ ନା କଣ?
ନିଶ୍ଚିନ୍ତ ଭାବରେ, କାରଣ ମୁଁ ପ୍ରାୟ ଯେତିକି ଡ୍ରେସ୍ ପିନ୍ଧେ ସବୁ ବୁଣାକାରମାନଙ୍କର।
ପଇସା ଦେଇକି ଆଣନ୍ତି ନା ଡିଜାଇନର ମାନେ ଦିଅନ୍ତି ଆଉ ତାପରେ ନେଇଯାଆନ୍ତି ଘରକୁ?
ଆଜିକାଲି କେହି କାହାକୁ ମାଗଣା ଦବାର ଚାନ୍ସ ନାହିଁ। ମୁଁ କରିବା ଦ୍ୱାରା ଗୋଟେ ଦାୟିତ୍ୱ ମୋତେ ଲାଗେ ଯେ ମୁଁ ଗୋଟେ ଯଦି ଦାୟିତ୍ୱବାନ ଲୋକ ହେଇପାରିବି, ତାହେଲେ ମୋତେ ଦେଖିକି ଆଉ ପାଞ୍ଚ ଜଣ ଶିଖିବେ।
ମାନେ ଆପଣ ତଥାପି ଡ୍ରେସରେ କେତେ ଟଙ୍କା ଖର୍ଚ୍ଚ କରନ୍ତି? କାରଣ ଆମେ ସମ୍ବଲପୁରୀର ସାର୍ଟ ଟିକେ ଲଗେଇକିରି ଆଣିଲେ ଆମେ 4-5 ହଜାର ଖର୍ଚ୍ଚ ହେଇଯାଏ।
ବହୁତ ଖର୍ଚ୍ଚ କରେ। ଆଜ୍ଞା, ମୁଁ ବହୁତ ଖର୍ଚ୍ଚ କରେ।
ବହୁତ ଖର୍ଚ୍ଚ କରନ୍ତି, ମାନେ ଆପଣ ବହୁତ ରୋଜଗାର ବି କରନ୍ତି?
ଦେଖ, ରୋଜଗାର ତ ସେଟା ପାର୍ଟ ଅଫ ଲାଇଫ because
ନା, ଆପଣ ବହୁତ ରୋଜଗାର କରନ୍ତି ନା ନାଇଁ? ମାନେ ଜଣେ ଓଡ଼ିଶୀ ଡାନ୍ସ କରିକି ବହୁତ ରୋଜଗାର କରିପାରିବ?
ହଁ, କରିପାରିବ, କାହିଁ କରିପାରିବ? I think I am the example.
ଏ ପ୍ରଶ୍ନ ପଚାରିବା ପଛରେ ବି ଗୋଟେ ରିଜନ ରହିଛି। କଳା କ୍ଷେତ୍ରକୁ ନେଇକିରି ଓଡ଼ିଶୀ ଡାନ୍ସ କରିକିରି ମୁଁ ବହୁତ ଭଲରେ ଚଳିପାରିବି, ଏ ଉଦାହରଣ ଦେଇକିରି ଆପଣ କହିପାରିବେ ତ?
Career କରିପାରିବେ ଦେଖ, ଲାଷ୍ଟ 2 ବର୍ଷ କୋଭିଡ ଟାଇମ୍ରେ ପରଫର୍ମାନ୍ସ, ଫେଷ୍ଟିଭାଲ୍ସ, କର୍ପୋରେଟ୍ ଶୋ ସବୁ ବନ୍ଦ ଥିଲା। ତ ମୋତେ ତାର ରୋଜଗାରର ପନ୍ଥା ଖୋଜିବାକୁ ପଡ଼ିଲା। ଯେମିତି ଅନଲାଇନରେ ମୁଁ କ୍ଲାସେସ୍ ଆରମ୍ଭ କଲି, ଛୁଆମାନଙ୍କୁ ନାଚ ଶିଖେଇଲି। ତାପରେ ଯେତିକି ମୋର ଦାୟିତ୍ୱ ଥିଲା, ଅଣ୍ଡର ପ୍ରିଭିଲେଜ ଛୁଆ ହୁଅନ୍ତୁ କିମ୍ବା ଟ୍ରାଇବାଲ ଛୁଆମାନଙ୍କୁ ହୁଅନ୍ତୁ, ତାଙ୍କୁ ଆୱେର କରାଇବା, ଇଣ୍ଟରନେଟ୍ ଆୱେରନେସ୍ କରାଇବା।
କିନ୍ତୁ ଲୋକେ କହୁଛନ୍ତି ଆପଣ ବହୁତ ପବ୍ଲିସିଟି ଚାହାନ୍ତି ବୋଲି।
କ'ଣ ପବ୍ଲିସିଟି ଦରକାର ମୋତେ?
ଆପଣ ଦରକାର ନାହିଁ?
ଓଡ଼ିଶାରେ ପବ୍ଲିସିଟି ଆଉ କ'ଣ ଦରକାର? ମାନେ ଭାରତରେ ପବ୍ଲିସିଟି କ'ଣ ଦରକାର? ପୃଥିବୀରେ ପବ୍ଲିସିଟି କାହାକୁ ଦରକାର? Because ଯିଏ ସକ୍ସେସଟା ଆଚିଭମେଣ୍ଟ ହିସାବରେ ଭାବୁଥିବ, ତାକୁ ପବ୍ଲିସିଟି ଦରକାର। ସକ୍ସେସଟା ମୋ ପାଇଁ ଜର୍ଣ୍ଣି, ତ ମୋତେ ପବ୍ଲିସିଟି ଦରକାର ହିଁ ନାହିଁ।
ଆପଣ ସଫଳ ହେଇଛନ୍ତି?
ଅଫକୋର୍ସ।
ଆପଣଙ୍କ ପାଇଁ ସଫଳତାର ସଂଜ୍ଞା କ'ଣ?
ମୁଁ ଚାରିଟା ଡି କୁ ବିଲିଭ୍ କରେ, because ସେଇଟା ମୁଁ ବିଗିନିଂରୁ, ଯେତେବେଳେ 2000 ମସିହାରେ ମୁଁ ଭୁବନେଶ୍ୱର ଆସିଲି, ସେବେଠୁ ମୋ ବାପା ମୋତେ କାନରେ କହିକି ପଠେଇଥିଲେ, ଏଇ ଚାରିଟା ଡି କୁ ବାବୁ ଫଲୋ କରିବୁ: ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍, ଡେଡିକେସନ୍। ଆଉ ଏଇ ଚାରିଟା ଡି ଯଦି ତୋ ଭିତରେ ରହିବ, ତୋ ଭିତରେ ଗୋଟେ ଡିଭିନିଟି ତିଆରି ହେବ ଆଣ୍ଡ ସେ ଡିଭିନିଟି ହେଲା ପରେ ହିଁ ତୁ ଡି ଫର୍ ଡାନ୍ସର ହେଇପାରିବୁ। So this was my ideology.
Shashwat ବାବୁ, ଆମ ମନରେ ପ୍ରଶ୍ନ ଆସେ ଓ ଆମକୁ ବି ଇଚ୍ଛା ହୁଏ, ଆଙ୍କର ହିସାବରେ ମୁଁ ବି ଯାଆନ୍ତି ଆମେରିକା ଓଡ଼ିଆ ହିସାବରେ। ଆପଣ ବହୁତ ଫରେନ୍ ଯାଆନ୍ତି, ଆମକୁ ଡାକନ୍ତିନି କିନ୍ତୁ ଫରେନ୍।
ଚାଲୁନ, ତମେ କେବେ ଆପ୍ରୋଚ୍ କରିନ ମତେ।
କଣ କଲେ ଆମେ ଫରେନ୍ ଯାଇପାରିବୁ? ଓଡ଼ିଆ ଲୋକ କଣ କଲେ ଫରେନରେ ଡାକିବେ ଆଉ ଆପଣଙ୍କ ଭଳି ଯାଇକିରି ଆମେ ରିପ୍ରେଜେଣ୍ଟ କରିପାରିବୁ?
I think you should have your proper marketing strategy. ପ୍ରଥମ କଥା, ଯଦି ମୁଁ ଯାହା କରୁଛି ଲୋକଙ୍କ ପାଖରେ ସେଟା ପହଞ୍ଚି ପାରିବନି, ତାହେଲେ ଲୋକ ଜାଣିବେ କେମିତି?
ଆପଣ କଣ ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାରୁ ଓଡ଼ିଶୀକୁ ନେଇକି ଫରେନରେ ପହଞ୍ଚିଛନ୍ତି?
ନା, ବହୁତ ଗୁରୁଜୀ, ଗୁରୁ କେଳୁଚରଣ ମହାପାତ୍ର ହୁଅନ୍ତୁ, ଗୁରୁ ଦେବପ୍ରସାଦ ଦାସ ହୁଅନ୍ତୁ, ଯେଉଁମାନେ ଓଡ଼ିଶୀକୁ ନେଇକି ଗୋଟେ ଡିଫରେଣ୍ଟ ସ୍ତରରେ ଅଲରେଡି ପହଞ୍ଚିଥିଲେ। ବଟ୍ ତା ପର ପରିସ୍ଥିତିଟା କ'ଣ ହବ, ସେଟା ମୋରି ଦାୟିତ୍ୱ ଥିଲା ମତେ ଲାଗେ, ତ ସେଥିପାଇଁ।
ଆପଣ କେମିତି ପହଞ୍ଚିଲେ ଫରେନରେ? କେମିତି ଆପଣଙ୍କୁ ଏତେ ଦେଶର ଲୋକମାନେ ଡାକନ୍ତି?
I think ସେଟା ମୋର ଗୁରୁ ଯିଏ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି, ମୁଁ ତାଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ବିଦେଶ ଯାଇଥିଲି ଏବଂ ଯେହେତୁ ସେ ଜଣେ ବିଦେଶିନୀ, ପଦ୍ମଶ୍ରୀ ଉପାଧିରେ ସେ ସମ୍ମାନିତ ହେଇଛନ୍ତି, ତାଙ୍କର ପରିଶ୍ରମ, ତାଙ୍କର ଯାହା ଷ୍ଟ୍ରଗଲ୍, ସେଟା ମୋତେ ବହୁତ ଇନ୍ସପାୟାର କରିଥିଲା। ଆଉ ମୋତେ ଲାଗିଲା ଯେ ମ୍ୟାଡ଼ାମ ବହୁତ ପରିଶ୍ରମ କରୁଛନ୍ତି ଓଡ଼ିଶୀ ପାଇଁ ବିଦେଶରେ। ଓଡ଼ିଶୀ ପାଇଁ ବିଦେଶରେ ଦୁଇଟା ଜିନିଷ ଅଛି, ଗୋଟେ ଓଡ଼ିଆ ମାନେ ଡାକିବା ଆଉ ବିଦେଶୀ ମାନେ ଡାକିବା। ଯଦି ଓଡ଼ିଆ ମାନେ ଡାକୁଛନ୍ତି, ମୁଁ ଓଡ଼ିଆଙ୍କ ପାଇଁ ପରଫର୍ମ କରୁଛି, ତାହେଲେ ସେଟା ଗୋଟେ ନର୍ମାଲ ଜିନିଷ ହେଇଗଲା।
ଆପଣ କାହା ପାଇଁ ଯାଆନ୍ତି?
ମୁଁ ବିଦେଶୀ ମାନଙ୍କ ପାଇଁ ଯାଏ। ଓଡ଼ିଆ ମାନଙ୍କ ପାଇଁ କେବେଠୁ ଗଲି? ଯେତେବେଳେ ମୋର ପ୍ୟାରିସର ଆଇଫେଲ ଟାୱାର ଭିଡ଼ିଓଟା ପପୁଲାର ହେଲା, ଭାଇରାଲ ହେଲା।
25 ମିଲିୟନ ଲୋକ ଦେଖିଲେଣି ୟୁଟ୍ୟୁବରେ ସେ ଭିଡ଼ିଓ।
Yes. ତାପରେଠୁ ମୋତେ ଓଡ଼ିଆ ମାନେ ଇନଭିଟେସନ ଦେବା ଆରମ୍ଭ କଲେ। ସେତେବେଳେ ସେମାନେ ମୋତେ ଚିହ୍ନିଲେ, ଜାଣିଲେ ଯେ ଏମିତି ବି ଜଣେ ବ୍ୟକ୍ତି ଅଛି ଯାହାକୁ ଆମେ ମାନେ ଡାକିବା କଥା ଆଣ୍ଡ ପ୍ରମୋଟ କରିବା ଦରକାର। ତା ଆଗରୁ ମୁଁ ଯେତିକି ଥର 2017ରୁ ମୁଁ ଯାଇଛି ବିଦେଶ, 2005ରୁ 2017, ସବୁ ବିଦେଶୀ ମାନେ ହିଁ ମୋତେ ଡାକିଛନ୍ତି।
ଶାଶ୍ୱତ ବାବୁ, ଏଇଟା ଆମ ମନର ପ୍ରଶ୍ନ ନୁହେଁ। ଆପଣ ଏ ପ୍ରଶ୍ନକୁ ନେଇକିରି କ୍ରୋଧିତ ହେବେନି ବୋଲି ଆଶା କରୁଛି।
ନା।
କିନ୍ତୁ ଆରୋପ ଆସେ, ଲୋକମାନେ ଲେଖନ୍ତି ସୋସିଆଲ ମିଡିଆରେ ଯେ ଶାଶ୍ୱତ ଯୋଶୀ ଓଡ଼ିଶୀକୁ ଗୋଟେ ଫ୍ୟୁଜନ କରିଦେଲେଣି, ଓଡ଼ିଶୀ ଭିତରେ ସମ୍ବଲପୁରୀ ପୁରେଇ ଦେଲେଣି, ଜଗନ୍ନାଥଙ୍କୁ ଧରିକିରି ନାଚୁଛନ୍ତି, ବୁଦ୍ଧଙ୍କୁ ଧରିକିରି ନାଚୁଛନ୍ତି।
ଏସବୁ କଣ୍ଟ୍ରୋଭର୍ସି ସାମ୍ନାକୁ ଆସେ। ଆପଣ ଓଡ଼ିଶୀକୁ ଫ୍ୟୁଜନ ଏଇଥିପାଇଁ କରିଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚିବ, ନା ଓଡ଼ିଶୀର ସେମିତି ଗୋଟେ ଫର୍ମ ଅଛି?
ଦେଖନ୍ତୁ, ଯେତେବେଳେ ପର୍ଟିକୁଲାରଲି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ଜାଗାରେ ମୁଁ ଧରିକି ପରଫର୍ମ କଲି, ସେତେବେଳେ ଏଇ ଜିନିଷଟା କଥା ଉଠିଥିଲା। ବଟ୍ ତା ଆଗରୁ ତ ମୁଁ ବହୁତ ଥର ଦେଖିଛି ଟେଲିଭିଜନ ମିଡ଼ିଆରେ, ଫିଲ୍ମ ମିଡ଼ିଆରେ, ଆଲବମ୍ ମିଡ଼ିଆରେ ଯେ ମହାପ୍ରଭୁଙ୍କୁ ସମସ୍ତେ ଚଳନ୍ତି ପ୍ରତିମା ଧରିକି ସେମାନେ ବ୍ୟବହାର କରିଛନ୍ତି।
ଆପଣ ମନା କଲେନି ତାଙ୍କୁ, ଆପଣ କରନ୍ତୁନି ଏମିତି, ଆପଣଙ୍କ କଥା ତ ରହିଥାନ୍ତା।
ମୁଁ ଆଜ୍ଞା, ମୁଁ 1970ରେ ମୁଁ ଜନ୍ମ ହେଇଥିଲି।
ଓକେ, ମାନେ ପୁରୁଣା ପୁରୁଣା ସମୟରେ ଓଡ଼ିଶୀ ଅଲଗା ଆଉ ଏବେର ଓଡ଼ିଶୀ ଅଲଗା।
ଏକ୍ଜାକ୍ଟଲି। ମାନେ ନା, ସିନେମା କଥା ମୁଁ କହୁଛି। ସିନେମାରେ ଯେତେବେଳେ କୌଣସି ଗୀତ ରେକର୍ଡିଂ ହେଉଥିଲା, ଯେତେବେଳେ ବି ଆପଣ ଦେଖନ୍ତୁ, ବହୁତ ସିନିୟର ଆକ୍ଟର୍ସ ମାନେ, ଆକ୍ଟର ମାନେ ଜଗନ୍ନାଥଙ୍କୁ ଧରିକି ସେମାନେ ପରଫର୍ମ କରିଛନ୍ତି। ସୋ ଯଦି ମୋତେ ଲାଗିଲା, ଯଦି ମହାପ୍ରଭୁଙ୍କୁ ଧରିକି ପରଫର୍ମ କରିବାରେ ମୋତେ କାହିଁ ଲାଗୁନି କିଛି କ୍ଷତି ଅଛି ବୋଲି। ମହାପ୍ରଭୁଙ୍କ ପାଇଁ ଗୋଟେ ନୂଆ ଆଇଟମ୍ ମୁଁ ତିଆରି କରିଥିଲି। ସେଇ ପ୍ରଡକ୍ସନରେ ମୁଁ କେବଳ ଜଗନ୍ନାଥଙ୍କର ଗୋଟେ ଗୀତ ଥିଲା, ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ସେଇ ଗୋଟିଏ ଜାଗାରେ କେବଳ ମୁଁ ମହାପ୍ରଭୁଙ୍କୁ ମୁଁ ନିଜେ ଧରିନି, ମୋର ଷ୍ଟୁଡେଣ୍ଟସ୍ ମାନେ ଧରିକି ଆସନ୍ତି।
କିଛି ଅସୁବିଧା ନାହିଁ କହୁଛନ୍ତି?
ନା, ମତେ କାହିଁ ଲାଗୁନି ସେଇଟା କି ଅସୁବିଧା ବୋଲି, କାରଣ ମତେ ସୁଯୋଗ ମିଳିଲା ବାହାରେ।
ପୁରୁଣା ଚିନ୍ତାଧାରାକୁ ଧରିଥିବା ଲୋକମାନେ ଭୁଲ କହୁଛନ୍ତି, ରାଇଟ୍?
ଦେଖନ୍ତୁ, ସେଇଟା ତାଙ୍କ ମେଣ୍ଟାଲିଟି, ସେଇଟା ମୋ ମେଣ୍ଟାଲିଟି ନୁହଁ। ଗୋଟେ ଆର୍ଟ ଫର୍ମକୁ ଗୋଟେ ଆର୍ଟିଷ୍ଟିକ ୱେରେ ଯଦି ମୁଁ ପ୍ରେଜେଣ୍ଟ କରିବାରେ ମୋ ପାଖରେ ସକ୍ଷମତା ଅଛି, I think I should do it.
Shashwat ବାବୁ, ମୁଁ ଆପଣଙ୍କର ସଫଳତା ଲୋକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ନାହିଁ, ଆପଣଙ୍କ ସଫଳତା ଲୋକ ଦେଖିଛନ୍ତି। କିନ୍ତୁ ଆପଣଙ୍କ ଜୀବନର ଅନେକ ଅଂଶକୁ ଦେଖିଲା ବେଳକୁ ମୋତେ ବହୁତ ଦୁଃଖ ଲାଗିଲା। ଆପଣ ସତରେ କଣ 2000 ମସିହାରେ ଆସିକରି 4 ବର୍ଷ କେବଳ ଛତୁଆ ଖାଇକି ରହୁଥିଲେ?
ହଁ।
ରାତିରେ କେବଳ କଣ ପାର୍ଲେଜି ବିସ୍କୁଟ ଖାଇକିରି ଆପଣ ଶୋଉଥିଲେ? ଏଥିରେ ସତ୍ୟତା ଅଛି ନା ଫିଲ୍ମ ପରଦାକୁ ଆସିବା ପରେ ଲୋକମାନେ ଏମିତି ଷ୍ଟ୍ରଗଲ କାହାଣୀ କହନ୍ତି?
ଦେଖନ୍ତୁ, ମୁଁ କୌଣସି ଫିଲ୍ମ ପର୍ଦ୍ଦାକୁ ଆସିନି।
ନାଇଁ, ଆପଣ ତଥାପି ଗୋଟିଏ ବଡ ସେଲିବ୍ରିଟି। ଆପଣ ଟିଭିରେ ଆସୁଛନ୍ତି, ଆପଣ ଫିଲ୍ମରେ କାମ କରିଛନ୍ତି, ଆପଣ ବଲିଉଡରେ କାମ କରିଛନ୍ତି। ତ ଏମିତି ଷ୍ଟ୍ରଗଲ କାହାଣୀ ଆମେ ଶୁଣୁ, ରିଆଲିଟି ଶୋରେ ଏମିତି କାନ୍ଦିବାର ବିଭିନ୍ନ ଭିଡିଓ ଆସେ। କିନ୍ତୁ ସତରେ କଣ ଶାଶ୍ୱତ ଯୋଶୀ 4 ବର୍ଷ ଛତୁଆ ଖାଇଛନ୍ତି କେବଳ?
That was one of the example ମୁଁ କହିବି, because 4 ବର୍ଷ କ'ଣ ଖାଲି ମାନେ ଲଞ୍ଚ ଡିନର ହଁ, because ଦେଖନ୍ତୁ, ମୁଁ ଗୋଟେ ଲୋୟର ମିଡଲ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ ଆଣ୍ଡ ମୋ ବାପା ଜଣେ ସ୍କୁଲ ଶିକ୍ଷକ ଏବଂ ନାଚକୁ ପ୍ରଫେସନ୍ କରିବା ପାଇଁ it's a very glamorous profession.
ନାଇଁ, ତଥାପି ଆପଣଙ୍କ ମାନେ
ଯେତେବେଳେ ମୁଁ ଟିଟଲାଗଡ଼ରୁ ଭୁବନେଶ୍ୱର ଆସିଲି, ସେତେବେଳକୁ ମୋ ପାଖରେ କିଛି ଇନକମ୍ର ସୋର୍ସ ନଥିଲା ଆଣ୍ଡ ମୁଁ ଯଦି ଯେତେବେଳେ ବି ଡିପେଣ୍ଡ କରୁଥିଲି, ମୋ ବାପାଙ୍କ ପଇସାରେ ହିଁ ଡିପେଣ୍ଡ କରୁଥିଲି। ତ ଗୋଟେ ଲୋୟର ମିଡଲ କ୍ଲାସ୍ ଫ୍ୟାମିଲିର ବାପାଟେ କେତେ ଖର୍ଚ୍ଚ କରିପାରିବ ତାର ପୁଅକୁ ନାଚ ଶିଖିବା ପାଇଁ କି ପାଠ ପଢ଼ିବା ପାଇଁ, ରାଇଟ୍? ମୁଁ ସେଇ ସମୟରେ 12th class ପାଠ ପଢ଼ି ସାରିଥିଲି ଏବଂ ମୋର ଗ୍ରାଜୁଏସନ୍ ବି ମୋତେ କମ୍ପ୍ଲିଟ୍ କରିବାର ଥିଲା, ପାଠରେ ବି ମୋତେ ଆଗକୁ ବଢ଼ିବାର ଥିଲା ଏବଂ ଏଟ୍ the same time ମୋତେ ନାଚକୁ ବି, ଯେହେତୁ ମୁଁ କିଛି ନାଚ ଶିଖିନଥିଲି, I have not, ସେଇ ବର୍ଷ ସେଇ ପର୍ଯ୍ୟନ୍ତ ମୁଁ କିଛି ନାଚ ଶିଖିନଥିଲି। ଭୁବନେଶ୍ୱର ଆସିଲା ପରେ ମୁଁ ନାଚ ଶିଖିବା ଆରମ୍ଭ କଲି, ମାନେ ପର୍ଟିକୁଲାର ଓଡ଼ିଶୀ ଡାନ୍ସ ଫର୍ମ କଥା କହୁଛି। ତ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ ଆଣ୍ଡ ସବୁ ଦିନ ମୁଁ କହିପାରିବିନି ଯେ ବାପା, ମୋ ପାଖରେ ପଇସା ନାହିଁ, ମୋତେ ପଇସା ପଠାଅ, ମୁଁ ଆଜି ଏଇଟା କରିବି କି ସେଇଟା କରିବି, ରାଇଟ୍? ତ ବେଳେବେଳେ ମୋତେ ସେ ଷ୍ଟ୍ରଗଲ୍ର ସାଥୀ ହେବାକୁ ହିଁ ପଡ଼ିବ। ତ ଯଦି ମୋତେ ଗୋଟେ ଦିନ ଛତୁଆ ଖାଇକି ରହିବାର ଅଛି, ତାହେଲେ କାହିଁକି ନୁହଁ? ଯଦି ମୋ ବାପା ମା ସେଠି ଷ୍ଟ୍ରଗଲ୍ କରିକି ପଇସା ମୋତେ ପଠେଇ ପାରୁଛନ୍ତି, ତାହେଲେ ମୁଁ ଏଠି ଷ୍ଟ୍ରଗଲ୍ କଲେ ଅସୁବିଧା
ଶାଶ୍ୱତ, ସତରେ କଣ ଆପଣ ଭୁବନେଶ୍ୱରରେ ହୋଟେଲରେ ୱେଟର ଥିଲେ ଆଉ ଆପଣଙ୍କୁ ମାଡ଼ ବସୁଥିଲା, କାହିଁକି ଏମିତି ଖାଇବା ଆଣିଲୁ?
ଗୋଟେ 6 ମାସ ମୁଁ ସେଠି କାମ କରିଥିଲି ଆଣ୍ଡ ସେଇଟା ବି ମୋର ଲାଇଫର ଗୋଟେ ଏକ୍ସପିରିଏନ୍ସ ଥିଲା, କାରଣ ମୋତେ ପଇସା ଦରକାର ଥିଲା ଆଣ୍ଡ ପଇସା ପାଇଁ ମୋତେ ବହୁତ ଜରୁରୀ ଥିଲା ଏବଂ that was an experience. ମୁଁ ସେଇଟା ନେଇଥିଲି। ମୋର ଜଣେ ବିଦେଶିନୀ ବନ୍ଧୁ ଥିଲେ। ମୁଁ ଯେତେବେଳେ ତାଙ୍କୁ ପଇସା ମାଗିଲି ଯେ ମୋତେ ପଇସା ଦରକାର ଅଛି, ସେ ମୋତେ ସେଇଦିନ ଶିଖେଇଲେ ଯେ don't ask money, rather you work. ତ ଜୀବନରେ ସେଇଟା ମୋର ପ୍ରଥମ ଶିକ୍ଷା ଏବଂ ସେ ମୋତେ ନେଇକି ଗୋଟେ ବଡ଼ ହୋଟେଲରେ କହିଥିଲେ।
ତାହେଲେ 10 ଶାଶ୍ୱତ ଯୋଶୀ ୱେଟର ଥିଲେ।
ବଟ୍ ସେଇଟା ମୋର ପାଷ୍ଟ ନୁହଁ ଯେ ମୁଁ ତାକୁ ଭାବିବି ଯେ ନା, ମୁଁ ଏ କାମ କରିଛି, ତାହେଲେ ଏବେ ଆଉ ମୁଁ କରିପାରିବିନି। ମୋତେ ଲାଗୁଛି ସେଇଟା କରିବା ଦ୍ୱାରା ମୁଁ ବେଶୀ ଇଣ୍ଡିପେଣ୍ଡେଣ୍ଟ ହେଇପାରିଲି, ନିଜକୁ ଚିହ୍ନି ପାରିଲି, ବଟ୍ ମୋର ଲାଇଫର ଫୋକସ୍ ପଏଣ୍ଟଟା ବେଶୀ ଷ୍ଟ୍ରଙ୍ଗ ହେଇଗଲା। ମୁଁ ଭାବିଲି
ସେ କଥା ଭାବିଲେ ଆପଣଙ୍କୁ କାନ୍ଦ ଲାଗେ ନା କଣ ଲାଗେ?
ନା, କାନ୍ଦ ଲାଗେନି।
କାନ୍ଦ ଲାଗେନି? Confident feel?
That was a part of life. ସମସ୍ତଙ୍କ ସାଙ୍ଗରେ ସେମିତି ଘଟଣା ଘଟିଛି। କିଏ କୋଉ ପ୍ରକାରର ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିଛନ୍ତି, ବଟ୍ ମୋତେ ଲାଗେ ଯେ ସେଇଟା ମୋର ଗୋଟେ ପାର୍ଟ ଥିଲା।
କିନ୍ତୁ ଆପଣ କୁହନ୍ତି ଯେ ଯେତେବେଳେ ମୁଁ ଛତୁଆ ଖାଇଛି, ବିସ୍କୁଟ ଖାଇଛି, କଷ୍ଟ କରିଛି, ମୁଁ ରାତିରେ ଆସି ବହୁତ କାନ୍ଦିଛି, ତକିଆ ମୋର ଓଦା ହେଇଯାଇଛି। ଏବେ ଭାବିଲେ କଣ କାନ୍ଦ ଲାଗେନି?
ଏବେ ଆଉ କାନ୍ଦ ଲାଗୁନି। ସେଇ ଟାଇମ୍ରେ କାନ୍ଦ ଲାଗୁଥିଲା, କାରଣ ବାପା ମାଙ୍କର ଗେହ୍ଲା ପୁଅ ମୁଁ ଆଣ୍ଡ ବ୍ରାହ୍ମଣ ଘରର ପୁଅଟେ ଆସିକି ଭୁବନେଶ୍ୱରରେ ରହିବା, ଷ୍ଟ୍ରଗଲ୍ କରିବା ଏବଂ ନାଚକୁ ଅକ୍ତିଆର କରିକି ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନଟା ଥିଲା, ସେଇଟା ଗୋଟେ ବଡ଼ ମିଶନ ଥିଲା। ସେତେବେଳେ ମୁଁ ବୁଝିପାରୁନଥିଲି, ସେତେବେଳେ କାନ୍ଦୁଥିଲି, ଘରେ କହୁଥିଲି। ବଟ୍ ତାପରେ ମୋ କଷ୍ଟଟା ଯେତେବେଳେ ଘରେ ଦେଖିଲେ, ଜାଣିଲେ, କହିଲେ କି ତୁ କାହିଁ ଏତେ କଷ୍ଟ କରୁଛୁ, ତୁ ବେଟର ଘରକୁ ପଳେଇଆ। ତ ସେଇଦିନଠୁ ମୁଁ ବୁଝିଗଲି ଯେ ଯଦି ମୁଁ ଯେତେ କମ୍ପ୍ଲେନ୍ ମୋ ବାପା ମାଆଙ୍କୁ କରିବି, ସେମାନେ ରାଦର ମୋ ପାଇଁ ଦୁଃଖୀ ହେବେ, ଖୁସି ହେଇପାରିବେ ନାହିଁ।
ଖୁସି ହେଇପାରିବେନି।
ତ ସେଇଦିନଠୁ ମୁଁ କମ୍ପ୍ଲେନ୍ କରିବା ବନ୍ଦ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଆରମ୍ଭ କଲି।
ଶାଶ୍ୱତ ବାବୁ, ମୁଁ ଆମ ଘରର ଗୋଟେ ଇନସିଡେଣ୍ଟ କହୁଛି। ମୋର ସାନ ମାମୁଙ୍କ ସାନ ଝିଅ, ସାନ ପୁଅ, ସେ ଓଡ଼ିଶୀ ଡାନ୍ସ କରିବା ପାଇଁ ଚାହିଁଲା। ମୋ ମାମୁଁ କହିଲେ, ପୁଅ ପିଲାଟା ଓଡ଼ିଶୀ ଡାନ୍ସ କ'ଣ କରିବ? ଆପଣଙ୍କୁ ବି ସେମିତି ପ୍ରଶ୍ନ କେବେ ହେଇଥିଲା କି ଯେ ପୁଅ ପିଲା ଓଡ଼ିଶୀ ଡାନ୍ସ କ'ଣ କରିବ?
ମୋର ଲାଇଫରେ ଟର୍ନଟା ବହୁତ ଅଲଗା ହେଇଗଲା, because ମୋ ବାପା ମା ଚାହୁଁଥିଲେ ଯେ ମୁଁ ଇଞ୍ଜିନିୟରିଂ କରେ କି ମେଡ଼ିକାଲ କରେ କିମ୍ବା ସିଭିଲ୍ ସର୍ଭିସରେ ଯାଏ, କାରଣ ନର୍ମାଲି ଗୋଟେ ଫ୍ୟାମିଲିର ଛୁଆ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଛୁଆ ସେୟା ହିଁ ଚିନ୍ତା କରନ୍ତି। ବଟ୍ ଯେତେବେଳେ ମୋ ପାଇଁ ଚିନ୍ତା କଲେ ଘର ଲୋକ ଯେ ଆମେ ୟାକୁ କ'ଣ ପଢ଼େଇବୁ, ସେଇ ଟାଇମ୍ରେ ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ପଳେଇ ଆସିଲା ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆପଣଙ୍କ ଜୀବନରେ ବହୁତ ବଡ଼ ଭୂମିକା।
ସେ ମୋ ଡାନ୍ସଟା ଦେଖିଲେ। ଟିଟଲାଗଡ଼ ଯାଇଥିଲେ। ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇ ସ୍କୁଲରେ ପାଠ ପଢ଼ୁଥିଲି, ସେଇ ସ୍କୁଲରେ ପାଠ ପଢ଼ିଲା ବେଳକୁ ସେଇ ସ୍କୁଲର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଲା ଆଣ୍ଡ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ସାର୍, ସେ ଥିଲେ ସେଦିନ ଗେଷ୍ଟ। ସେ ମୋ ନାଚ ଦେଖିଲେ। ନାଚ ଦେଖିଲା ପରେ ମୋ ବାପାଙ୍କୁ ଡାକିଲେ, କହିଲେ ଯେ ଆଜ୍ଞା, ଆପଣ ତ କଳାକାର ଜନ୍ମ କରିଛନ୍ତି ଆଉ ଇଏ ହେଉଛି ଓଡ଼ିଶାର ଭବିଷ୍ୟତ, ଆପଣ ଏଠି ତାକୁ କାହିଁକି ରଖିଛନ୍ତି?
ତାଙ୍କ କଥା ସତ ହେଲା।
ତାଙ୍କ କଥା ସେ ପ୍ରେଡିକ୍ଟ କରିଥିଲେ ସେଇଦିନ ଏବଂ ସେ ପ୍ରେଡିକ୍ସନରେ ମୁଁ ବଞ୍ଚିଲି, ସେଇ ପ୍ରେଡିକ୍ସନରେ ମୁଁ ବଢ଼ିଲି। ଏବଂ ସବୁଠୁ ବଡ଼ ଜିନିଷ ହେଲା ମୋ ବାପା ମାଙ୍କର ଯେଉଁ କନଫିଡେନ୍ସ ଥିଲା ଯେ ଇଏ କରିପାରିବ ଏବଂ ମୋର ସ୍ୱପ୍ନକୁ ସାର୍ ଦେଖିଥିଲେ, ମୁଁ ଦେଖିନଥିଲି। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ମୋ ପାଖରେ ଟଙ୍କାଟେ ପଇସା ନଥିଲା। ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକ ସାର୍ଙ୍କ ଘରେ ତାଙ୍କର ଦି ନାତୁଣୀକୁ ନାଚ ଶିଖେଇବା ଆରମ୍ଭ କଲି ଏବଂ ସାର୍ ମୋତେ ସେତେବେଳକୁ 200 ଟଙ୍କା
ଆପଣ ଭାବିଲେ କି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଘରେ ଯାଇ ଯଦି ମୁଁ ଶିଖେଇବି, ମୁଁ ଜଲ୍ଦି ସଫଳ ହେଇଯିବି, ଏମିତି କିଛି ଭାବିଲେ?
ନା, କେବେ ଭାବିନଥିଲି, କାରଣ
ତଥାପି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଲବି କାମ କରିବନି? ମୁଁ ଯଦି ମୁଖ୍ୟମନ୍ତ୍ରୀଙ୍କ ଘରେ କାମ କରୁଥାନ୍ତି, ମୁଁ ଭାବିଥାନ୍ତି କେମିତି ଗୋଟେ ସୁବିଧା ନେଇଯିବି।
ନା, ସାର୍ ସେ ତ ସବୁଠୁ ବଡ଼ ଲବି ମୋ ପାଇଁ କଲେ, ଯୋଉଟାକି ଓଡ଼ିଶୀ ଗବେଷଣା କେନ୍ଦ୍ର ମୋତେ ଦେଇଦେଲେ। ଯେତେବେଳେ ମୁଁ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ପାଖକୁ ଆସିଲି, ସେଇଟା ମୋ ପାଇଁ ବହୁତ ବଡ଼ ଲବି ଥିଲା। ମୋର ଲାଇଫ୍ ସେ ଚେଞ୍ଜ କରିଦେଲେ। ତାଠୁ ବଡ଼ ଲବି ଆଉ କ'ଣ ଦୁନିଆରେ ମୋ ପାଇଁ? ଗୋଟେ ଜାଗାକୁ, ଟିଟଲାଗଡ଼ ଭଳିଆ ଗୋଟେ ଜାଗାରୁ ଆଣିକି ଭୁବନେଶ୍ୱରରେ ଓଡ଼ିଶୀ ଗବେଷଣା କେନ୍ଦ୍ର, ଯୋଉଠି ମୁଁ ଚାହୁଁଥିଲି ପାଠ ପଢ଼ିବା ପାଇଁ, ସେଇଠି ଆଣିକି ମୋତେ ରଖିଦେଲେ ଏବଂ ସେଇଟା ହେଉଛି ଜୀବନର ସବୁଠୁ ବଡ଼ ଲବି। ଯିଏ ମୋର ଭବିଷ୍ୟତ ତିଆରି କରୁଛନ୍ତି, ତାଙ୍କଠୁ ଆଉ ଏଇ ଛୋଟ ମୋଟ ଲବି କରିକି କିଛି ଲାଭ ହିଁ ନାହିଁ ମୋତେ ଲାଗେ।
ଯାଜପୁରରେ ଷ୍ଟେଜରେ ଓଡ଼ିଶୀ ଡାନ୍ସ ହଉଥିଲା। ଓଡ଼ିଶୀ ଡାନ୍ସକୁ 2 ମିନିଟ୍ ପୂର୍ବରୁ ବନ୍ଦ କରିଦିଆଗଲା। ବନ୍ଦ କରିବା ପରେ କିଛି ହିନ୍ଦୀ ଡାନ୍ସ, କିଛି ଆଇଟମ୍ ନମ୍ବର୍ସକୁ ନାଚିଲେ ଝିଅମାନେ ଯାଇକିରି। ଆଉ ଯିଏ ଓଡ଼ିଶୀ ଡାନ୍ସର ଥିଲେ, ସିଏ ଆସିକି ଷ୍ଟେଜରେ କହିଲେ ଯେ ମୁଁ ଦେଶ ବିଦେଶ ଯାଏ, ଫରେନ୍ ଯାଏ, ସେଇଠି ନାଚେ, ସେଇଠି ଆମକୁ ସମ୍ମାନ ଦିଅନ୍ତି। ଓଡ଼ିଶା ଲୋକ କିନ୍ତୁ ଓଡ଼ିଶୀ ଦେଖିବା ପାଇଁ ଭଲ ପାଉନାହାନ୍ତି। ଏ କଥାରେ ସତ୍ୟତା ଅଛି କି ନାହିଁ?
ଏଇଟା ଦିଟା ଜିନିଷ ଆପଣ ମୋତେ କହିଲେ। ଗୋଟେ ଜିନିଷ ହେଲା ଯେ ଆମେ ଦେଖିବାକୁ ପଡ଼ିବ ଯେ ସେ କୋଉ ଭଳିଆ ଷ୍ଟେଜରେ ଯାଇକି ପରଫର୍ମ କରୁଥିଲେ ଏବଂ ଦ୍ୱିତୀୟ ଜିନିଷ, ଯଦି ସେ ଭାବୁଛନ୍ତି ଓଡ଼ିଶାର ଲୋକମାନେ
ଓଡ଼ିଶୀ କ'ଣ କେବଳ ସଫିଷ୍ଟିକେଟେଡ ଜାଗାରେ, ରବୀନ୍ଦ୍ର ମଣ୍ଡପ ଯାଇକିରି ଯାଇକି ନାଚିବେ?
No, not that. ଯୋଉ ଅର୍ଗାନାଇଜର୍ସ ମାନେ ଆପଣଙ୍କୁ ଡାକୁଛନ୍ତି କି ଯୋଉ ଭଳିଆ ଫେଷ୍ଟିଭାଲ୍ସ ହଉଛି କି ସେମାନେ ମେଣ୍ଟାଲି ପ୍ରିପେୟାର ହେବା ଦରକାର ଯେ ଆମେ କାହାକୁ ଡାକୁଛୁ ଆଉ କେତେ ଡ୍ୟୁରେସନ୍ ଆମେ ପରଫର୍ମାନ୍ସ ଦେବୁ। ବେଳେବେଳେ କ'ଣ ହୁଏ, ବହୁତ ସମୟରେ ଆମର ବି ଭୁଲ ରୁହେ ଏବଂ କମ୍ୟୁନିକେସନ୍ ଗ୍ୟାପ୍ ବି ରୁହେ। ଆମେ 10 ମିନିଟ୍ର ସେମାନେ ଆମକୁ ଗୋଟେ ସ୍ଲଟ୍ ଦେଇଥିବେ ଆଉ ନର୍ମାଲି ଓଡ଼ିଶୀ ଆଇଟମ୍ ଗୁଡ଼ାକ 15 ମିନିଟ୍, 20 ମିନିଟ୍, ରାଇଟ୍? ଯଦି ଆମେ ଟାଇମ୍ ଏକ୍ସିଡ୍ କରିଯାଉ।
ଡିମାଣ୍ଡ ହେଲେ ଆଗକୁ ବଢିଲେ ବି ଅସୁବିଧା ନାହିଁ। ଓଡ଼ିଶୀର ଡିମାଣ୍ଡ ନାହିଁ କି?
ଅଫକୋର୍ସ ଅଛି, ନହେଲେ ସେମାନେ ଓଡ଼ିଶୀ ଡାନ୍ସରକୁ ଡାକିଲେ କାହିଁକି? ଯଦି ଡିମାଣ୍ଡ ଅଛି ବୋଲି ତ ତାଙ୍କୁ ସେଠିକୁ ମଞ୍ଚକୁ ଡାକିଥିବେ। ଆଉ ଯୋଉ ଆପଣ ଯୋଉ ପରିପ୍ରେକ୍ଷୀରେ କହିଲେ ଯେ ସେ ନିଜେ ଯାଇକି କହିଲେ ଯେ ନାଇଁ, ଓଡ଼ିଶାରେ ଓଡ଼ିଶୀର ଡିମାଣ୍ଡ ନାହିଁ, ତାହେଲେ ଆମେମାନେ କେମିତି establish ହେଇପାରିଲୁ?
ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଲି। ସେ ଇଣ୍ଟରଭ୍ୟୁରେ ବି କହିଲେ ଯେ ଆମ ଓଡ଼ିଆ ଲୋକମାନେ ମାଇକେଲ ଜ୍ୟାକସନକୁ ଚିହ୍ନିବେ, କିନ୍ତୁ କେଳୁଚରଣ ମହାପାତ୍ରଙ୍କୁ ଚିହ୍ନିବେନି।
ନା, ଭୁଲ କଥା, ଭୁଲ କଥା। ମୁଁ କାହିଁ ବିଶ୍ୱାସ କରୁନି, କାରଣ ଗୁରୁ କେଳୁଚରଣ ମହାପାତ୍ରଙ୍କର ଜାଗା ବହୁତ ଅଲଗା ଏବଂ ନହେଲେ ଓଡ଼ିଶୀ ରିଲେଟେଡ୍ ରିଆଲିଟି ଶୋ କେବେ ବି ହୁଅନ୍ତାନି, ଯେଉଁଥିରେ କି ମୁଁ ନିଜେ ଜଜ୍ ହେଇକି ବସୁଛି। ସୋ ଏମିତି ବହୁତଟେ ଆର୍ଟିଷ୍ଟ ଆସୁଛନ୍ତି। ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ସମସ୍ତେ କାମ କରୁଛନ୍ତି, କେବଳ ମୁଁ ନୁହଁ। ରାଦର ଆମେ କହିବା ଅପେକ୍ଷା ଆମେ କାମ କରିବାଟା ବହୁତ ଜରୁରୀ।
ଶାଶ୍ୱତ ବାବୁ, ଆପଣ ବହୁତ ନେମ୍ ଆଉ ଫେମ୍ କମେଇଛନ୍ତି। ଆପଣଙ୍କୁ କୁଆଡେ ଫ୍ଲାଇଟରେ ସଞ୍ଜୟ ଲୀଲା ଭଂସାଲି ଦେଖିଲେ ଆଉ ସଞ୍ଜୟ ଲୀଲା ଭଂସାଲି ଆପଣଙ୍କୁ ରାମଲୀଲା ଫିଲ୍ମ ପାଇଁ ଡାକିଲେ ଆଉ ଆପଣ କନସଲଟାଣ୍ଟ ହିସାବରେ କାମ କଲେ। ଏ କଥାରେ ସତ୍ୟତା ଅଛି ନା ଏହା ଏକ ର୍ୟୁମର ଅଟେ?
ଏଇଟା 2012ର ଷ୍ଟୋରି ଏବଂ ସେଇଟା କଥାବାର୍ତ୍ତା ଚାଲିଥିଲା ଯେ ରାମଲୀଲାରେ କାମ କରିବା କଥା। ବଟ୍ ସେତେବେଳକୁ ମୁଁ ସେତିକି ଏଫିସିଏଣ୍ଟ ନଥିଲି ଯେ ମୋତେ ଲାଗିଲାନି, because ମାନେ ମୋର ଫିନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନଥିଲା। ଏବଂ 2011ର କଥା ଏଇଟା। ଆମେ ଦେଖା ହେଇଥିଲୁ ଫ୍ଲାଇଟ୍ରେ, ବଟ୍ କିନ୍ତୁ କଥା ଆଗକୁ ବଢ଼ିଥାନ୍ତା, ବଟ୍ ଯଦି ମୁଁ ସେତିକି ନିଜକୁ ପ୍ରମାଣ କରିପାରିଥାନ୍ତି, ହଁ, ମୁଁ ଏଫିସିଏଣ୍ଟ ବୋଲି। ତାପରେ ମୁଁ ସେତେବେଳକୁ ମୋର ମାଇଣ୍ଡ ସେଟ୍ ଟିକେ ଅଲଗା ଥିଲା ଯେ ମୋର ଇଚ୍ଛା ଥିଲା ଯେ ବଲିଉଡ଼ରେ କାମ କରିବି। ବହୁତ ସାରା ମିଟିଂ କରୁଥିଲି ମୁଁ, ବହୁତ ବଡ଼ ବଡ଼ ଡିରେକ୍ଟର, ପ୍ରଡ୍ୟୁସରଙ୍କ ସାଙ୍ଗରେ ଯାଇକି କଥା ହେଉଥିଲି, ମିଶୁଥିଲି, and it was one of the phase of my life ଯେଉଁଥିରେ କି ମୁଁ ଚେଷ୍ଟା କରୁଥିଲି, ଭାବୁଥିଲି କି ନାଇଁ, ମୁଁ ବଲିଉଡ଼ ସିଫ୍ଟ କରିଯିବି। ଏବଂ ସେଇ ପରିପ୍ରେକ୍ଷୀରେ ପାଖାପାଖି ସେ 2011ରୁ 2014 ଭିତରେ ମୋତେ ରଙ୍ଗବତୀ ଫିଲ୍ମ, ମାନେ ଯେଉଁଟା କौन କିତନେ ପାନି ନୀଳମାଧବ ପଣ୍ଡାଙ୍କର ଅଫର୍ ଆସିଲା।
କିତନେ
ବଟ୍ ସେଇଟା କଲା ପରେ ମୋତେ ଫିଲ୍ ହେଲା ଯେ ମୁଁ ଓଡ଼ିଶାରେ ଓଡ଼ିଶୀ ଏବଂ ସମ୍ବଲପୁରୀ ନାଚକୁ ହିଁ ଏବଂ ଓଡ଼ିଶାର ଆର୍ଟ ଫର୍ମକୁ ପ୍ରମୋଟ୍ କରିବି, ମୁଁ ନିଜକୁ କମର୍ସିଆଲ କରିପାରିବି ନାହିଁ। ସୋ ଏଇ ଥ୍ରୁରେ ଯେତିକି ମୁଁ କରିପାରିବି, ପ୍ରଚାର ପ୍ରସାର କରିପାରିବି, I think I will do that. And ତାପରେ ମୁଁ ନିଜକୁ ବନ୍ଦ କରିଦେଲି, because ମୁଁ ଆଉ ଷ୍ଟ୍ରଗଲ୍ କରିବା ପାଇଁ ଚାହିଁଲିନି ଆଉ।
ଓଡ଼ିଶୀ ନାଚକୁ ନେଇ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ ନା ଓଡ଼ିଶୀର ଗୋଟେ ଏମିତି ଜାଗା ଅଛି ଯେ ଯିଏ ଆସିବ ସଫଳ ହେଇଯିବ?
ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ିବନି, ବଟ୍ ଆପଣ ନାଚ ଶିଖିବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣ ପ୍ରକୃତ ଗୁରୁଙ୍କ ପାଖକୁ ଯିବେ, ଆପଣ ଯେଉଁ ଷ୍ଟାଇଲ୍ ଗୁଡ଼ାକ ଅଛି, ଗୁରୁ ପଙ୍କଚରଣ ଦାସ ଷ୍ଟାଇଲ୍ ହେଲା, ଗୁରୁ କେଳୁଚରଣ ମହାପାତ୍ର ଷ୍ଟାଇଲ୍ ହେଲା, ଗୁରୁ ଦେବପ୍ରସାଦ ଷ୍ଟାଇଲ୍ ହେଲା କିମ୍ବା ଗୁରୁ ବାଇଧର ରାଉତଙ୍କର ଷ୍ଟାଇଲ୍ ହେଲା, ସେ ଷ୍ଟାଇଲ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ପ୍ରକୃତ ପ୍ରପର ଗୁରୁଙ୍କ ପାଖରେ ଗୁରୁ ଶିଷ୍ୟ ପରମ୍ପରାରେ ରହିକି ନାଚ ଶିଖିବାକୁ ପଡ଼ିବ ଏବଂ ତାପରେ ଗୋଟେ ଆର୍ଟିଷ୍ଟିକ୍ ଫ୍ରିଡମ୍ ଆପଣଙ୍କ ପାଖରେ ଆସିଲେ ଆପଣ ଗୋଟେ କୋରିଓଗ୍ରାଫର ହେଇପାରିବେ, ଆପଣ ଗୋଟେ ଡାନ୍ସର ହେଇପାରିବେ, ଗୋଟେ ପରଫର୍ମିଂ ଆର୍ଟକୁ ଆପଣ କ୍ୟାରିୟର କରିପାରିବେ। ମୋତେ ଲାଗୁଛି ଯେ ନାଚ କରିୟର ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ ବେଶୀ କରିବାକୁ ପଡ଼ିବନି, because ସେଟା ଆପଣ
କିନ୍ତୁ ଏଷ୍ଟାବ୍ଲିଶ ହେବା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ ଆରୋପ ଆସିଲା ଯେ ଶାଶ୍ୱତ ଯୋଶୀ ସେକ୍ସୁଆଲ ଆସଲ୍ଟ କଲେ, ଏ କଥା ସତ ନା ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଥିଲା?
କରିବାକୁ ପଡ଼ିବ, ହଁ। ସେମାନେ ମୋତେ ଡିରେକ୍ଟଲି କେବେ କହିନାହାନ୍ତି। ଯଦି ସେମାନେ ଡିରେକ୍ଟଲି ମୋତେ କହିଥାନ୍ତେ କିମ୍ବା ମୋର ଘର ପରିବାର ସାଙ୍ଗେ ଡିସ୍କସନ୍ କରିଥାନ୍ତେ, ତାହେଲେ ମୁଁ ଭାବିଥାନ୍ତି ଯେ ଚଲ, ୟାର କିଛି ସଲ୍ୟୁସନ୍ ଆମେ କରିପାରିବା। ଯେହେତୁ ସେମାନେ ମୋତେ ଡିରେକ୍ଟ କହିନାହାନ୍ତି, ତାହେଲେ ମୁଁ ଏହା ହିଁ କହିବି ଯେ ସେମାନେ ବଦନାମ ହିଁ କରୁଥିଲେ ମୋତେ।
ଓକେ, ସେମାନଙ୍କୁ ସତରେ ଆପଣ ଫରେନ୍ ନେଲେନି ବୋଲି ଆପଣଙ୍କୁ ବଦନାମ କଲେ?
ସମସ୍ତଙ୍କୁ ତ ଫରେନ୍ ନେଇ ହବନି ନା, ତ ତା ପାଇଁ ବି ତ କିଛି କ୍ୱାଲିଟି ଦରକାର। ଆପଣ ଜଣେ ଖାଲି ମୋର ଆସିଷ୍ଟାଣ୍ଟ କାମ କରୁଥିବେ, ମୋର ଲୁଗାପଟା ଭାଙ୍ଗା ଭଙ୍ଗି କରୁଥିବେ, ଆଉ ମୋର ଘର କାମ କରୁଥିବେ, ଆଉ ମୋର ମେକଅପ୍ କରୁଥିବେ, ମୁଁ ତାକୁ ତ ଫରେନ୍ ନେଇପାରିବିନି ନା। ତା ପାଇଁ ନାଚ ଶିଖିବା ଦରକାର।
ଶାଶ୍ୱତ ବାବୁ, ନିଆଁ ନଥିଲେ କ'ଣ ଧୂଆଁ ବାହାରେ?
କିନ୍ତୁ ସେ ନିଆଁଟା ଜଳିବା ବି ଦରକାର ନା।
ନିଆଁ ବିଲକୁଲ ଜଳି ନଥିଲା।
ଅନ୍ୟମାନେ ଜଳେଇଲେ ଧୂଆଁ ବାହାର କରିବା ପାଇଁ।
ପରେ ପରେ କେତେବେଳେ କଥା ହେଇଛନ୍ତି ସେ ଆପଣଙ୍କ ସହିତ?
ଯୋଉ ଟ୍ରିପ୍ରେ, ଆମେରିକା ଟ୍ରିପ୍ରେ ଏଇ ଯୋଉ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, ପାଖାପାଖି 12-13 ଜଣ ମୋର ଏଗେନଷ୍ଟ ହେଇଗଲେ, because ମୁଁ ତାଙ୍କଠୁ ଆହୁରି ଟ୍ୟାଲେଣ୍ଟେଡ଼। ମୁଁ ଡିରେକ୍ଟଲି କହିପାରିବିନି ଯେ ମାନସ ଆପଣ ଟ୍ୟାଲେଣ୍ଟେଡ଼ କି ରୁଦ୍ର ଆପଣ ଟ୍ୟାଲେଣ୍ଟେଡ଼ କି ସୌମ୍ୟ ଆପଣ ଟ୍ୟାଲେଣ୍ଟେଡ଼, ରାଇଟ୍? ମୋତେ ଯାହାକୁ ଠିକ୍ ଲାଗିବ, ମୁଁ ତାକୁ ହିଁ ସେଠିକୁ ଏଷ୍ଟାବ୍ଲିଶ କରିବି। ଆଣ୍ଡ ଆବ୍ରଡ୍ ଯିବା ପାଇଁ ଆପଣଙ୍କର ସବୁ ପ୍ରକାର କ୍ୱାଲିଟି ଥିବା ଦରକାର। ଆପଣ ଭଲ ଆଙ୍କର ବି ହେଇଥିବା ଦରକାର, ଇଂରାଜୀ ଭଲ କହିପାରୁଥିବା ଦରକାର, ଆଉ ଆପଣ ଯେଉଁ 7-8 ମାସ ଆପଣ ଟାଇମ୍ ଦେବେ, ତା ପାଇଁ ଆପଣ କମ୍ପ୍ଲିଟଲି ଗୋଟେ ସାଧନା କରିବା ଦରକାର। ଏମିତି ନାହିଁ ଯେ ମୁଁ ଫରେନ୍ ପଳେଇଲି ଏବଂ ମୁଁ ଏଷ୍ଟାବ୍ଲିଶ ହେଇଗଲି।
ସେ ଶିଷ୍ୟଙ୍କୁ ଆପଣ କ୍ଷମା କରିଦେଲେଣି?
ମୁଁ କୋଉଠି ବି ଦେଖାହେଲେ, ମୁଁ ଯଦି ସେ ଆସିକି ମୋତେ କହିବ, "ସାର୍, ଆପଣ କେମିତି ଅଛନ୍ତି?" ମୁଁ ସେଇଠି ଜିନିଷ ସେଇଠି ହିଁ ଭୁଲିଯାଏ, କାରଣ ମୁଁ ମନରେ କାହା ପ୍ରତି ଘୃଣା ରଖେନି।
କେବଳ ସେ ନୁହେଁ, ଜଣେ ମହିଳା ଲେଖିଲେ ସୋସିଆଲ ମିଡିଆରେ ଆପଣ କୁଆଡେ ଓଡ଼ିଶୀ ଶିଖିଲା ବେଳକୁ ବହୁତ ବାଡ଼ାନ୍ତି।
ଯୋଉ ମହିଳା ଜଣକ ଲେଖିଲେ କି ସେ ଆରୋପ କଲେ, ତାହେଲେ ସେ ପ୍ରଥମ 10 ଦିନ କି 15 ଦିନ କି 20 ଦିନ କି ବର୍ଷେ ପର୍ଯ୍ୟନ୍ତ ଯଦି ଏଭଳିଆ ବ୍ୟବହାର ଦେଖିଥିଲେ, ସେ ଛାଡ଼ି ଦେଇଥାନ୍ତେ। ସୋ ଏତେ ଦିନ ପାଞ୍ଚଟା ଆବ୍ରଡ୍ ଟ୍ରିପ୍ କଲା ପରେ ସେ କାହିଁକି ଲେଖିଲେ?
ଗୁରୁ ଶାଶ୍ୱତ ଯୋଶୀ ସୁଇଟ୍ ନା ରାଗି?
ଦେଖ, ରାଗ ପାର୍ଟ ଅଫ୍ ଲାଇଫ୍। ଆପଣ ବେଳେବେଳେ ରାଗ ଲାଗେ ଆପଣଙ୍କୁ, ଆଣ୍ଡ ବଟ୍ ତା ଅର୍ଥ ନୁହଁ ଯେ ମୁଁ ଅନ୍ୟର କ୍ଷତି କରିବି। ରାଗଟା କଣ୍ଟ୍ରୋଲ କରିବା ହେଉଛି ସବୁଠୁ ବଡ଼ ସାଧନା। ଆଣ୍ଡ ଯଦି ମୁଁ ରାଗଟା କଣ୍ଟ୍ରୋଲ କରିପାରୁଛି ଏବଂ ସୁଇଟଲି କଥା ହେଇପାରୁଛି, that is an achievement.
ଆପଣ ଗୋଟିଏ 2 ବର୍ଷ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲେ। ଆପଣ ସେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଥିଲେ, ଛକା, ହିଞ୍ଜଡ଼ା, ଝିଅ ଭଳି ଦେଖାଯାଉଛୁ, ତୁ ପୁରୁଷ ନା ମହିଳା, ଏମିତି ଅନେକ ଗୁଡ଼ିଏ ଟ୍ରୋଲ ଆପଣଙ୍କ କମେଣ୍ଟ ତଳେ ଲେଖା ହୁଏ। ଆପଣ ଲାଷ୍ଟକୁ କହିଲେ, "I don't care." ଆଉ ଲୋକମାନେ ତା ତଳେ କ'ଣ କମେଣ୍ଟ ଦେଇଛନ୍ତି, ମୁଁ ଆପଣଙ୍କୁ ପଢେଇବି। ଲୋକମାନେ କହିଛନ୍ତି, "Sir, your choice is very beautiful and your talking is right." ଆଉ ଜଣେ ଲେଖିଛନ୍ତି ଯେ, "Sir, please don't care about others. People will always say like that. Please don't notice them. We are always proud of you, sir. हाथी जब जाता है, हजार कुत्ते भौंकते हैं. Let it, sir. You are the best." ଅନେକ ଗୁଡ଼ିଏ ଭଲ କମେଣ୍ଟ ଆପଣଙ୍କ ନାଁରେ ଆସିଛି। ଆପଣଙ୍କୁ କ'ଣ ପାଇଁ ଲାଗେ ଯେ ଆପଣଙ୍କୁ ଲୋକମାନେ ଏମିତି ଟ୍ରୋଲ କରନ୍ତି ବୋଲି?
ଗୁଗଲ ରିଭ୍ୟୁ ମୁଁ କହୁଛି, ଯେତେବେଳେ 2003 ମସିହାରେ ମୁଁ ଇଟାଲୀ ଗଲି, ଜଣେ ଅଷ୍ଟ୍ରେଲିଆନ କ୍ରିଟିକ୍ସ ଲେଖିଥିଲେ, "Shashwat Joshi was phenomenal. He was looking like Indian god on stage." ଏଇ ଯେଉଁ କମେଣ୍ଟଟା ସେ ଲେଖିଥିଲେ, ସେଇଦିନଠୁ ମୁଁ ଅନୁଭବ କଲି ଯେ ମୋର ରେସ୍ପନ୍ସିବିଲିଟି ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସ ପାଇଁ ବେଶୀ ଅଛି। ଏବଂ ମୁଁ ବୋଧେ ସେତେବେଳକୁ ମୁଁ ଜାଣିନଥିଲି ଯେ ଟ୍ରୋଲିଂ କ'ଣ, କାହାକୁ ଲେଗ୍ ପୁଲିଂ କେମିତି କରାଯାଏ କି ସମସ୍ତଙ୍କ ଆଗରେ କାହାକୁ କେମିତି କୁହାଯାଏ, because ମୁଁ ସେଇ ସେଇ ଜୋନ୍କୁ ବିଲଙ୍ଗ ହିଁ କରେନି। ମୁଁ ବିଲଙ୍ଗ କରେ ଯେ ଅନ୍ୟର ପଜିଟିଭିଟି କେମିତି ହେଇପାରିବ। ମୋର ଗୋଟିଏ ଇଚ୍ଛା, ଗୋଟିଏ ନିଶା, ଓଡ଼ିଶାର ନାଁଟା କେମିତି ଦେଶ ବିଦେଶରେ ପ୍ରଚାର ଏବଂ ପ୍ରସାର ହେଇପାରିବ, ସେ ଗୋଟିଏ ଉଦ୍ଦେଶ୍ୟ ନେଇକି ମୁଁ କାମ ଆରମ୍ଭ କରେ। ଆଣ୍ଡ ଆଉ ଗୋଟେ ଜିନିଷ, ମୁଁ କ'ଣ ପିନ୍ଧିବି, କେମିତି ରହିବି, କେମିତି ବଞ୍ଚିବି, ତାର ଅଧିକାର ଆଉ କାହାର ନାହିଁ। ଯଦି ମୋ ବାପା ମା ଯଦି ମୋତେ କହିବେ, "ବାବୁ, ଏଇଟା କର ନା," ତାହେଲେ ବୋଧେ ମୁଁ ଶୁଣିବି ଯେ ଏଇଟା ବୋଧେ ଠିକ୍ ନୁହଁ।
ଶାଶ୍ୱତ ବାବୁ, ଏସବୁ ଶବ୍ଦ ଜଣକୁ କାହିଁକି ଖରାପ ଲାଗିବ? ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ହିଞ୍ଜଡ଼ା ଗୋଟିଏ କମ୍ୟୁନିଟି, ସେମାନେ ବି ମଣିଷ, ତାକୁ ନେଇକରି ବିଭିନ୍ନ କଥା ସାମ୍ନାକୁ ଆସୁଛି। ଏ କଥା ଆପଣଙ୍କୁ ଫାଷ୍ଟରୁ କାହିଁକି ଖରାପ ଲାଗୁଥିଲା ଆଉ ଆପଣଙ୍କୁ ଏମିତି କାହିଁକି କୁହାଯାଉଥିଲା ବୋଲି ଆପଣ ଭାବନ୍ତି?
ମୁଁ କାହିଁ ଭାବି ହିଁ ନାହିଁ ଯେ ସେମାନେ ମୋତେ କାହିଁକି କହୁଥିଲେ।
ନାଇଁ, ଆପଣ କହିଥିଲେ ସେଥିରେ, ମତେ ପ୍ରଥମରୁ ବହୁତ ଦୁଃଖ ଲାଗୁଥିଲା।
ହଁ, ବିଗିନିଂରେ ନାଇଁ, କାହିଁକି ଦୁଃଖ ଲାଗୁଥିଲା?
ମତେ ବହୁତ କଷ୍ଟ ଲାଗୁଥିଲା।
କାରଣ ମୋର ପରିବାର ଅଛନ୍ତି, କାରଣ ମୋର ସ୍ତ୍ରୀ ଅଛନ୍ତି, ମୋର ଛୁଆ ଅଛି, ମୋର ଭଉଣୀ ଅଛି, ମୋର ଭଣଜା ଭାଣିଜୀ ଅଛନ୍ତି, ମୋର ବାପା ମା ଅଛନ୍ତି। ସେମାନେ ଯେତେବେଳେ କମେଣ୍ଟଟା ପଢ଼ୁଥିଲେ, ତାଙ୍କୁ ଯେତେବେଳେ ଦୁଃଖ ଲାଗୁଥିଲା, ସେତେବେଳେ ମୋତେ ଦୁଃଖ ଲାଗୁଥିଲା। ମାନେ ଗୋଟେ ପରିବାରକୁ ତମେ ଭାଙ୍ଗିବା ପାଇଁ ଚେଷ୍ଟା କରନି କେବେ ବି, ବଟ୍ ଇନ୍ the process ସେମାନେ ବି ଷ୍ଟ୍ରଙ୍ଗ ହେଇଗଲେ, ରାଇଟ୍?
ଯୋଉମାନେ ଏମିତି ଲେଖନ୍ତି, ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ କନକ ନ୍ୟୁଜ ମାଧ୍ୟମରେ?
ମୁଁ ଏହା ହିଁ କହିବି ଯେ ଅନ୍ୟକୁ ଦୁଃଖ ଦେଇକି ସୁଖ ପାଇ
ୟାକୁ ଦୁଃଖ ବୋଲି କାହିଁକି ଭାବନ୍ତି ଆପଣ?
ମତେ ଦୁଃଖ ଲାଗୁନି, ମୋର ଫ୍ୟାନ୍ସ ମାନଙ୍କୁ ଦୁଃଖ ଲାଗୁଛି ନା। ଯୋଉମାନେ ମତେ ଭଲ ପାଉଛନ୍ତି, ତାଙ୍କୁ କଷ୍ଟ ହଉଛି। ଆପଣ ତ ନିଜେ ପଢିଲେ ଯେ ତାଙ୍କୁ କଷ୍ଟ ହେଇଛି ବୋଲି ସେମାନେ କହୁଛନ୍ତି, "हाथी चलता रहे, कुत्ता भौंकता रहे," ରାଇଟ୍? ସୋ ମତେ କଷ୍ଟ ହଉନି, କାରଣ ମୁଁ ସେ ଲେଭେଲ କ୍ରସ୍ କରିଗଲିଣି ଅଲରେଡି। Because ଯଦି ମୁଁ ଦୁଃଖ କରିଥାନ୍ତି, ତାହେଲେ ସେଇଠି ହିଁ ରହିଯାଇଥାନ୍ତି, ତାହେଲେ ମୁଁ ଏତେ କ୍ରିଏଟିଭ କାମ ଆଉ କରିପାରିନଥାନ୍ତି।
ଓଡ଼ିଶୀ ଡାନ୍ସ ଯୋଉମାନେ କରନ୍ତି, ସେମାନେ କଜଳ ଲଗେଇବା ପାଇଁ ବାଧ୍ୟ, ସେମାନେ ଲିପଷ୍ଟିକ୍ ଲଗେଇବା ପାଇଁ ବାଧ୍ୟ, ଆଇବ୍ରୋ କରିବା ପାଇଁ ବାଧ୍ୟ, ଏମିତି କିଛି ଅଛି କି? କାରଣ ପ୍ରାୟ ଆମେ ଦେଖିଛୁ, ଯୋଉମାନେ ଓଡ଼ିଶୀ ଡାନ୍ସର ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାରରେ ମେକଅପ୍ ନିଅନ୍ତି। ଆମେ ବି ନଉ ଏଜ ଏ anchor.
Makeup is part of life. ଦେଖନ୍ତୁ, ଆଗରୁ ମେକଅପ୍ଟା ଏତେ ଲୋକ ଜାଣିନଥିଲେ, ଆୱେର ନଥିଲେ, ରାଇଟ୍? ସ୍କିନ୍ କେୟାର କରିବା କେବଳ କ'ଣ ଝିଅ ପିଲା କରିବେ, ପୁଅ ପିଲା କରିବେନି? ଆପଣ ତ ନିଜେ ମେକଅପ୍ ଲଗେଇଛନ୍ତି। Because television ପରଦାକୁ ଆସିଲେ ଆପଣଙ୍କର ଫିଚର୍ସକୁ ହାଇଲାଇଟ୍ କରିବାକୁ ହିଁ ପଡ଼ିବ, ରାଇଟ୍? ଆଣ୍ଡ ମୁଁ କଜଳ ଲଗେଇଲି, ଲିପଷ୍ଟିକ୍ ଲଗେଇଲି, ଆଇବ୍ରୋ ଲଗେଇଲି, that is my private life and ସେଟା ମୁଁ କ'ଣ କରିବି ନ କରିବି, ସେଟା ମୁଁ ଡିସାଇଡ୍ କରିବି। ଯଦି ମୋ ଝିଅ ସକାଳେ ମୋତେ ପ୍ରଶଂସା କରୁଛି, "ବାବା, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି," I think that is the biggest achievement. ତାକୁ ତ ପ୍ରୋବ୍ଲେମ ହଉନି।
ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତି।
Thank you.
ଆପଣଙ୍କ ଝିଅ ବହୁତ ସୁନ୍ଦର ନାଚୁଛି।
Thanks.
ଆପଣଙ୍କ ଝିଅ ନାଚିବା ପଛରେ ଆପଣଙ୍କର ମାନେ କିଛି କଣ୍ଟ୍ରିବ୍ୟୁସନ ଅଛି?
ବିଶେଷ ମତେ ଲାଗେ ଯେ ତାକୁ ଶିଖିବାଟା ବହୁତ ଜରୁରୀ ଅବିକା, ରାଦର ପ୍ରମୋଟିଂ ହର୍, ତାର ଶିକ୍ଷାଟା ବହୁତ ଜରୁରୀ।
ସେ କ'ଣ ଓଡ଼ିଶୀ ଡାନ୍ସର ହେବେ କି?
ଦେଖନ୍ତୁ, ମୁଁ ଡିସାଇଡ୍ କରିପାରିବିନି ଯେ ସେ କ'ଣ ହବ କ'ଣ ନାହିଁ, that is her decision. ଯେହେତୁ ମୁଁ ମୋ ଲାଇଫରେ ଡିସିଜନ ମୁଁ ନେଇଛି ଯେ ମୁଁ କ'ଣ ହେବି, ତ ତାର କମ୍ପ୍ଲିଟ୍ ଫ୍ରିଡମ୍ ତା ପାଖରେ ଅଛି ସେ କ'ଣ ହବ।
ଶାଶ୍ୱତ ବାବୁ, ଗୋଟେ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ କରିବି। ଆଉ ଆପଣଙ୍କର ପ୍ରଶଂସା ଆମେ ସିଧା ସିଧା କରିବାଟା ଆମର ଭୁଲ ହେଇପାରେ, କାରଣ ଆପଣ ଅଲରେଡି ବହୁତ ଫେମସ୍। ଆମେ ଯେତେବେଳେ ବିଶ୍ୱ ଦରବାରରେ ବିଭିନ୍ନ ସ୍ଥାନରେ ଆପଣଙ୍କୁ ଦେଖୁ, ଆମକୁ ଗର୍ବ ଲାଗେ ଯେ ଆମ ଲୋକ ଜଣେ ନାଚୁଛି, ଆମ ଗୀତ ବାଜୁଛି। ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ଉତ୍ତର ଯାହା ଭାବିବେ ଆପଣ ସେଇଆ ଦେବେ, ଆଉ ଭାବୁଛି ସଠିକ ଭାବରେ ଦେବେ। ସମ୍ବଲପୁରୀ ଡାନ୍ସ ନା ଓଡ଼ିଶୀ ଡାନ୍ସ?
ଦିଟା ଯାକ ବହୁତ ଜରୁରୀ, କାରଣ ମୁଁ ଯେତେବେଳେ ଓଡ଼ିଶୀ ଡାନ୍ସ ପାଇଁ ବିଦେଶ ଯାଉଥିଲି, ମୁଁ ସେଇ ସମୟରେ ଭାବିଲି କି ଆମର ଅନ୍ୟାନ୍ୟ ଆର୍ଟ ଫର୍ମ ମାନେ ବି ପ୍ରମୋଟ ହେବା ଦରକାର। ସେଇଥିପାଇଁ ମୁଁ ସମ୍ବଲପୁରୀ ଡାନ୍ସଟା ପ୍ରଚାର ପ୍ରସାର ଆରମ୍ଭ କଲି। ବଟ୍ ବର୍ତ୍ତମାନ କେବଳ ସମ୍ବଲପୁରୀରେ ମୁଁ ସୀମିତ ନାହିଁ। ମୁଁ ଢେମସା ବି କରୁଛି କୋରାପୁଟର, ମୁଁ ମାନେ ଗଞ୍ଜାମର ରଣପା ବି କରୁଛି, ମୁଁ ସଖୀନାଟ ବି କରୁଛି।
ଆପଣ ଚୁଜ୍ କଲେନି ଗୋଟେ ଭିତରୁ କିଛି?
ନା। ନା।
କରିପାରିବେନି?
ନା, ମୁଁ
ଭଲ ଡାନ୍ସର କିଏ, ପ୍ରକୃତି ମିଶ୍ର ନା ଭୂମିକା?
Both are good dancer.
ଆପଣଙ୍କୁ ଯଦି ସଞ୍ଜୟ ଲୀଲା ବଂଶାଲି ଫୋନ କରିବେ ଆଉ କହିବେ, ମୁଁ ବଲିଉଡରେ ଡେବ୍ୟୁ କରୁଛି ଆଉ ଆପଣ ସାଲସା ଶିଖେଇବେ କିମ୍ବା ଅନ୍ୟ କିଛି ଶିଖେଇବେ, ଓଡ଼ିଶୀ କିନ୍ତୁ ପୁରା ଛାଡ଼ିବା ପାଇଁ ପଡ଼ିବ, ଆପଣ କ'ଣ ଚୁଜ୍ କରିବେ?
ସେ କେବେ କହିବେନି ଏ କଥା, କାରଣ ସେ ନିଜେ ଜଣେ ଓଡ଼ିଶୀ ଡାନ୍ସର।
କୋଉ ଡ୍ରିମ୍ ପୂରଣ ହେଲେ ଆପଣ ଭାବିବେ ଯେ ମୋର ସବୁ ଡ୍ରିମ୍ ପୂରଣ ହେଇଗଲା?
ଅନଲିମିଟେଡ ହବନି କେବେ।
ହବନି?
ନା।
ଏବେ ତଥାପି ନେକ୍ସଟ ଡ୍ରିମ୍ କ'ଣ?
ଟିଟଲାଗଡ଼ରେ ଗୋଟେ ଶାଶ୍ୱତ ଯୋଶୀ ୟୁନିଭର୍ସିଟି ହେଉଛି, ଯୋଉଥିରେ କି ପାଖାପାଖି 2000 ଲୋକ ଏକା ସାଙ୍ଗରେ ଟ୍ରେନିଂ ନେଇପାରିବେ। It is one of the cultural university and ସେଟା କରିବା ଦ୍ୱାରା ବହୁତ ଲୋକ ଆୱେର୍ ହେଇପାରିବେ, ନାଚ ଶିଖିପାରିବେ, ପରଫର୍ମିଂ ଆର୍ଟକୁ କରିୟର କରିପାରିବେ। ଫଟୋଗ୍ରାଫି ହେଲା, ଭିଡ଼ିଓ ମେକିଂ ହେଲା, ଏଡିଟିଂ ହେଲା, ସବୁ ଜିନିଷର ସେମାନେ ଗୋଟେ ସର୍ଟିଫାଇଡ୍ କୋର୍ସ ସେମାନେ ଆଭେଲ୍ କରିପାରିବେ, ଯାହାର ଆୱେରନେସ୍ ବହୁତ ଜରୁରୀ ଥିଲା। ତ I think it is my tribute to my land.
Okay, ଆପଣ କିଛି ଇମୋସନର ଚିତ୍ର ଦେଖେଇ ପାରିବେ କି କ୍ୟାମେରାରେ, ଆଉ କେବଳ ଶବ୍ଦ ନେଇ ନେଇ, ଯାହା ଆମକୁ ବହୁତ ଭଲ ଲାଗେ? ସେଇ ଇମୋସନକୁ ସାଧାରଣ ଲୋକ କେହି କରିପାରିବେନି, କାରଣ ଓଡ଼ିଶୀରେ ସେ ପ୍ରକାର ଇମୋସନ ଥାଏ। ଆପଣ ଯଦି କିଛି ଝଲକ, କିଛି ଇମୋସନର ଶବ୍ଦ ନେଇକିରି କହିଦେଇ ପାରିବେ, ତାହେଲେ ବୋଧହୁଏ ଏଇଟା ଗୋଟେ ମାଷ୍ଟର ପିସ୍ ହେଇକି ରହିବ କନକ ନ୍ୟୁଜ।
ୟା, ମତେ ଲାଗୁଛି ଯେ ମୁଁ ଯାହା କରିବି, ଯଦି ଆପଣ ସେଟା ବୁଝିଗଲେ, ତାହେଲେ ମୋର ଆଚିଭମେଣ୍ଟ ହବ।
ଓକେ, ଠିକ ଅଛି, ମୁଁ ଚୁଜ୍ କରିବା ପାଇଁ ଚେଷ୍ଟା କରିବି। ଆପଣ ମୋ ବ୍ଲଡ ପ୍ରେସର ବଢେଇ ଦେଲେ। କଥା କହିବା?
ୟେସ୍।
ଓକେ, କଥା କହିବା। କୃଷ୍ଣ।
ୟେସ୍।
କ୍ରୋଧ।
ପରଫେକ୍ଟ।
ଲାଜ।
ପରଫେକ୍ଟ।
ଦୁଃଖ।
ଗିଭିଂ, ଦବା।
ଦବା, ହଁ। ଶୃଙ୍ଗାର ବୋଧ ହୁଏ।
ପରଫେକ୍ଟ, ଆପଣ ସବୁ ବୁଝିଗଲେ।
ଓକେ, ବହୁତ ସୁନ୍ଦର ଆପଣଙ୍କର ଏକ୍ସପ୍ରେସନ। ଆପଣ ଓଡ଼ିଶୀ ଡାନ୍ସକୁ ଏମିତି ବିଶ୍ୱ ଦରବାରରେ ପହଞ୍ଚାଉଥାନ୍ତୁ ଏବଂ ଶାଶ୍ୱତ ଯୋଶୀଙ୍କୁ ନେଇକି ଆମେ ଗର୍ବ କରୁଥାଉ। ବହୁତ ଧନ୍ୟବାଦ ଶାଶ୍ୱତ ବାବୁ, ଆମକୁ ସମୟ ଦେଲେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଆମ ସହିତ ଶାଶ୍ୱତ ଯୋଶୀ ଥିଲେ, ଯିଏକି ମନ ଖୋଲି ପ୍ରତ୍ୟେକ କଥା କହିଲେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିଜ ହିସାବରେ ଦେବା ପାଇଁ ଚେଷ୍ଟା କଲେ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନମସ୍କାର।